ସ୍ଥାନରେ ଉପନୀତ ହୁଅ। ଯେତେ ଶୀଘ୍ର ପାର ସେତେ ଭଲ। ଖ୍ରୀଷ୍ଟିଆନମାନଙ୍କ ବାପ୍ଟିଜିମ୍ ସଂସ୍କାର ଏକ ପ୍ରକାର ବାହ୍ୟ ଶୁଦ୍ଧି। ଏହା ଅନ୍ତଃଶୁଦ୍ଧିର ପ୍ରତୀକ। ବୌଦ୍ଧ ଧର୍ମରୁ ଏହାର ଉତ୍ପତ୍ତି। ଖ୍ରୀଷ୍ଟିଆନମାନଙ୍କ ୟୁକାରିଷ୍ଟ ନାମକ ଅନୁଷ୍ଠାନ ଅସଭ୍ୟ ଜାତିସମୂହର ଏକ ଅତି ପ୍ରାଚୀନ ପ୍ରଥାର ଅବଶେଷ ବା ଚିହ୍ନ ମାତ୍ର। ଏହିସବୁ ଅସଭ୍ୟ ଜାତି କେବେ କେବେ ସେମାନଙ୍କର ବଡ଼ ବଡ଼ ନେତାମାନେ ଯେଉଁସବୁ ଗୁଣରେ ମହତ୍ ହୋଇଛନ୍ତି, ସେଗୁଡ଼ିକୁ ପାଇବା ଇଚ୍ଛାରେ ସେମାନଙ୍କୁ ମାରି ପକାଉଥିଲେ ଓ ସେମାନଙ୍କର ମାଂସ ଖାଉଥିଲେ। ସେମାନଙ୍କର ବିଶ୍ୱାସ ଥିଲା ଯେ ଯେଉଁସବୁ ଶକ୍ତିରେ ସେମାନଙ୍କ ନେତା ବୀର୍ଯ୍ୟବାନ ଓ ଜ୍ଞାନୀ ହୋଇଥିଲେ, ଏହି ଉପାୟରେ ସେହି ଶକ୍ତିଗୁଡ଼ିକ ସେମାନଙ୍କ ଭିତରକୁ ଆସିବ ଓ କେବଳ ଜଣେ ବ୍ୟକ୍ତି ଏହିଭଳି ବୀର୍ଯ୍ୟବାନ ଓ ଜ୍ଞାନୀ ନ ହୋଇ ସମଗ୍ର ଜାତି ଏହିପରି ହେବ। ନରବଳି ପ୍ରଥା ଇହୁଦୀ ଜାତି ଭିତରେ ମଧ୍ୟ ଥିଲା। ସେମାନଙ୍କର ଈଶ୍ୱର ଜେହୋବା ଏହି ପ୍ରଥା ପାଇଁ ସେମାନଙ୍କୁ ଅନେକ ଶାସ୍ତି ଦେଇଥିଲେ ମଧ୍ୟ ତାହା ସେମାନଙ୍କ ଭିତରୁ ପୂରାପୂରି ଲୋପ ପାଇନାହିଁ। ଯୀଶୁ ନିଜେ ଶାନ୍ତ ପ୍ରକୃତି ପ୍ରେମିକ ପୁରୁଷ ଥିଲେ, କିନ୍ତୁ ତାଙ୍କୁ ଇହୁଦୀ ଜାତିର ବିଶ୍ୱାସ ସହିତ ଖାପ ଖୁଆଇ ପ୍ରଚାର କରିବାକୁ ଚେଷ୍ଟା କରିବା ଫଳରେ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ ଏହି ମତବାଦର ଉତ୍ପତ୍ତି ହେଲା ଯେ ଯୀଶୁ କ୍ରୁଶରେ ବିଦ୍ଧ ହୋଇ ସମଗ୍ର ମାନବ ଜାତିର ପ୍ରତିନିଧି ସ୍ୱରୂପ ନିଜକୁ ବଳି ଦେଇ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲେ। ଇହୁଦୀମାନଙ୍କ ମଧ୍ୟରେ ପୂର୍ବରୁ ଏକ ପ୍ରଥା ଥିଲା, ତାଙ୍କର ପୁରୋହିତମାନେ ମନ୍ତ୍ରପାଠ କରି ଛେଳି ଉପରେ ମଣିଷର ପାପ ଲଦି ଦେଇ ତାକୁ ଜଙ୍ଗଲକୁ ତଡ଼ି ଦେଉଥିଲେ। ଏଠାରେ ଛେଳି ବଦଳରେ ମଣିଷ, ଏହି ପାର୍ଥକ୍ୟ। ଏହି ନିଷ୍ଠୁର ଭାବ ପ୍ରକାଶ କରିବା ଯୋଗୁଁ ଖ୍ରୀଷ୍ଟଧର୍ମ ଖ୍ରୀଷ୍ଟଙ୍କର ଯଥାର୍ଥ ଶିକ୍ଷାଠାରୁ ଅନେକ ଦୂରକୁ ଘୁଞ୍ଚିଗଲା ଏବଂ ତା ଭିତରେ ପର ଉପରେ ଅତ୍ୟାଚାର କରିବାର ଓ ଅନ୍ୟର ରକ୍ତପାତ କରିବାର ଭାବ ଆସିଲା। କୌଣସି କାମ କରିବା ସମୟରେ କହ ନାହିଁ ଯେ ଏହା ମୋର କର୍ତ୍ତବ୍ୟ, ବରଂ କହ ଏହା ମୋର ସ୍ୱଭାବ। ସତ୍ୟମେବ ଜୟତେ ନାନୃତମ୍। ସତ୍ୟର ହିଁ ଜୟ ହୁଏ, ମିଥ୍ୟାର ହୁଏ ନାହିଁ। ସତ୍ୟ ଉପରେ ପ୍ରତିଷ୍ଠିତ ହୁଅ, ତାହେଲେ ଯାଇ ତୁମେ ଭଗବାନଙ୍କୁ ଲାଭ କରିପାରିବ। ଅତି ପ୍ରାଚୀନ କାଳରୁ ଭାରତରେ ବ୍ରାହ୍ମଣ ଜାତି ନିଜକୁ ସବୁ ପ୍ରକାର ବିଧିନିଷେଧର ଅତୀତ ବୋଲି ଘୋଷଣା କରିଛନ୍ତି। ସେମାନେ ନିଜକୁ ଭୂଦେବ ବୋଲି ଦାବି କରନ୍ତି। ସେମାନେ ଅତି ଦରିଦ୍ର ଭାବରେ ଥାଆନ୍ତି। ତେବେ ସେମାନଙ୍କର ଦୋଷ ଏହି ଯେ ସେମାନେ ଆଧିପତ୍ୟ ବା ପ୍ରଭୁତ୍ୱ ଚାହାନ୍ତି। ଯାହାହେଉ, ଭାରତରେ ପ୍ରାୟ 6 କୋଟି ବ୍ରାହ୍ମଣ ଅଛନ୍ତି। ସେମାନଙ୍କର କୌଣସି ବିଷୟ ଆଶୟ ନାହିଁ, ଅଥଚ ସେମାନେ ବେଶ ଭଲ ଲୋକ, ନୀତିପରାୟଣ। ଏଭଳି ହେବାର କାରଣ ଏହି ଯେ ସେମାନେ ବିଧିନିଷେଧର ଅତୀତ। ସେମାନଙ୍କ ପାଇଁ କୌଣସି ପ୍ରକାର ଶାସ୍ତିର ବିଧାନ ନାହିଁ। ସେମାନେ ନିଜକୁ ଦ୍ୱିଜ ବା ଈଶ୍ୱର ପୁତ୍ର ବୋଲି ଜ୍ଞାନ କରିଥାନ୍ତି।